ବିଲୁପ୍ତ ପ୍ରାୟ ଗାଁ ଗହଳିର ଶଗଡ଼ ବଳଦ ଗାଡ଼ି ଥିବାବେଳେ ହଠାତ୍ ରାଜରାସ୍ତାରେ 20 ହଳ ଶଗଡ଼ ବଳଦ ଗାଡ଼ି ସୁନ୍ଦର ସାଜସଜ୍ଜାକୁ ଧାଡ଼ିକି ଧାଡ଼ି ଯିବାର ମନଲୋଭା ଦୃଶ୍ୟ ଦେଖି ବାଟୋଇ ଆକୃଷ୍ଟ। ରଙ୍ଗ ବେରଙ୍ଗର ଚାନ୍ଦୁଆ କପଡ଼ାକୁ ଫୁଲରେ ସୁନ୍ଦର ସଜବାଜ ଶଗଡ଼ ଗାଡ଼ି। ଗାଁ ଗହଳିରୁ ବିଲୁପ୍ତ ପ୍ରାୟ ଏହି ଶଗଡ଼ ଏବେ କାଁ ଭାଁ ଦେଖିବାକୁ ମିଳିଥିବା ବେଳେ ପୁରୀ ସାକ୍ଷୀଗୋପାଳ, ପଟ୍ଟନାୟକିଆ ସାକ୍ଷୀଗୋପାଳ ରାସ୍ତାରେ ଲମ୍ବା ଧାଡ଼ିରେ ଶଗଡ଼ ଗାଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀ ସଦର ବ୍ଲକ ଜଗନ୍ନାଥପୁର ଅଞ୍ଚଳର 50ଟି ମୌଜାର ସଭାପତି ମାଗୁଣୀ ବରାଳଙ୍କ ନେତୃତ୍ୱରେ ପାଖାପାଖି 20ଟି ଗାଁରୁ ଶଗଡ଼ିଆ ଏକାଠି ହୋଇ ସାକ୍ଷୀଗୋପାଳ ହରି ସହଦେବ ମହାଦେବ ମନ୍ଦିରକୁ ପୂଜା ଉଦ୍ଦେଶ୍ୟରେ ଆସିଥିଲେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଓ ଗାଈ ଗୋରୁ ବଳଦଙ୍କର ସୁସ୍ଥତା ମନାସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସେମାନେ। କାରଣ ଆଉ କେଇଟା ଦିନରେ ପାଚିଲା ଧାନ କ୍ଷେତରୁ କଟାଯାଇ ବାଡ଼ିକୁ ଯିବ। ଏହି ଦାୟିତ୍ୱବାନ କାମ ଘରେ ଥିବା ଶଗଡ଼ ବଳଦ ହିଁ କରିବେ। ସେଥିପାଇଁ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଏ, ବଳଦ ନେଇ ବିଶ୍ୱାସ ରଖି 60 କିଲୋମିଟର ଚାଷୀମାନେ ନିଜ ନିଜ ଶଗଡ଼ ବଳଦକୁ ସାଙ୍ଗରେ ଆଣି ପୂଜା କରି ଫେରିଥିବାର କଥା କହିଛନ୍ତି ଶଗଡ଼ିଆ। ଆଉ ଏହି ଦୃଶ୍ୟକୁ ଦେଖି ସମସ୍ତଙ୍କ ମନକୁ ପାଇଛି।
ଦୀର୍ଘ 25 ବର୍ଷଠୁ 30 ବର୍ଷ ପର୍ଯ୍ୟନ୍ତ ହେଲା ଏ ଅନୁଷ୍ଠାନ ଆମେ ଗଢ଼ି ଚାଲିଛୁ ଯେ ପରମ୍ପରା ସଦାବେଳ ପାଇଁ ଗଢ଼ି ଚାଲିଛୁ। ପରମ୍ପରା ଜିନିଷ ନେଇକରି ସବୁ ଦେବାଦେବୀ ନିକଟକୁ ପ୍ରତ୍ୟେକ ବର୍ଷ ଯାଉଛୁ। ଫେରିଲା ବେଳକୁ ଏବଂ ପଞ୍ଚୁ ପାଣ୍ଡବଙ୍କ ଦର୍ଶନ କରିକିରି ଆସିଲା ବେଳକୁ ବହୁତ ଚାଷୀମାନେ ଆମକୁ ସାହାଯ୍ୟ ସମ୍ମତି କରୁଛନ୍ତି। ୟା ଭିତରେ ବହୁତ ମଧ୍ୟ ଆଗ୍ରହ ଅଛନ୍ତି, ବହୁତ ଭକ୍ତମାନେ ବି ଆଗ୍ରହ ଅଛନ୍ତି। ସେତିକି ନୁହେଁ ଆଜ୍ଞା, ତାପରେ ବିବାହର ବି ବ୍ରତର ତା ଏବଂ ଯଜ୍ଞ ଇଏ ଭିତରେ ବି ମଧ୍ୟ ଆମକୁ ନିମନ୍ତ୍ରଣ କରାଯାଉଛି। ଆମେ ବି ମଧ୍ୟ ତାଙ୍କୁ ଯାଇକି ସାହାଯ୍ୟ ସମ୍ମତି କରୁଛୁ। ଏଇଭଳିଆ ନୀଳା ଲାଗିଛି ସବୁ। ଆଉ
ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଆମେ ହରିଆ ବୁଢ଼ାଙ୍କ ପାଖକୁ ଆସୁ, ସେଠି ଭୋଗରାଗ କରୁ। ଗୋଟେ ଦିନ ଆମେ ସେଠି ରହୁ। ତାପର ଦିନ ସକାଳୁ ପାଣି ଲାଗି କରି ବର୍ତ୍ତମାନ ଆମେ ବାହାରି ଯାଉ। ପ୍ରତ୍ୟେକ ଗାଁ ରାସ୍ତା ଦେଇକି ଆମେ ଯାଉ। ଲୋକମାନେ ବର୍ତ୍ତମାନ ବି ସବୁ ଦେଖନ୍ତୁ, ସଚେତନ ହୁଅନ୍ତୁ। ଏ ପରମ୍ପରା ବର୍ତ୍ତମାନ ବୁଡ଼ି ବୁଡ଼ି ଗଲାଣି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ପାଇଁ ଆମକୁ ସବୁ ଦେଖିକିରି କିଛି ଭାଇମାନେ ଆମ ସାଙ୍ଗରେ ସାମିଲ ହେଲେ ଆମର ଆହୁରି ଭଲ ହୁଅନ୍ତା। ପ୍ରଶାସନ ଆମେ ଆହୁରି ଆଗକୁ କେମିତି ବଢ଼େଇ ନିଅନ୍ତୁ। ଆହୁରି ଗୋଟିଏ ଆମର ଦୁଃଖ ରହିଯାଉଛି ସରକାରଙ୍କ ପାଖରେ, ଯେହେତୁ ବର୍ତ୍ତମାନ ଗାଡ଼ି ଘୋଡ଼ାରେ ସବୁ କାମ ହେଲାଣି, ଏ ଜିନିଷ ସବୁ ବୁଡ଼ି ବୁଡ଼ି ଗଲାଣି। ଆମ ପାଇଁ କିଛି ତାଙ୍କର ଅବଦାନ କିଛି ନାହିଁ। ଯଦି କିଛି ସରକାରଙ୍କ ତରଫରୁ ଅବଦାନ ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।